ହାଏ, ହ୍ୟାଲୋ, ନମସ୍କାର, ଜୟ ମା ସରଳା। ରିଙ୍କୁ ମିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆଉ ଗୋଟେ ବ୍ଲଗ୍କୁ ପୁଣି ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ହେଇଛି, ଚିକୁ ପୁରା ପାଗଳା ହେଇଯାଇଛି। ସେ ଆଜିକି 12 ଦିନ ହେଲାଣି ପୁରା ପାଗଳା ହେଇଯାଇଛି। ତ ସେ ଯାଇ ଚିକେନ୍ ଫିକେନ୍ କେଉଁଠି କ'ଣ ଦେଶୀ କୁକୁଡ଼ା ଗୋଟେ ନେଇକି ଆସିକି ତା କାର୍ଯ୍ୟକ୍ରମ ଚଲେଇଛି। ତ ମୁଁ ନଥିଲି, ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ଘରେ। ତ ସେ କେଉଁଠି ଆଜି କରୁଛି, ଯେହେତୁ ମମି କାର୍ତ୍ତିକ ମାସ ଘରେ ପୁରେଇବନି, କେଉଁଠି କ'ଣ କରୁଛି ଆମେ ଦେଖିବା। ତ ଆଜି ପୁରା ସେ ପୁରା ପାଗଳା ହେଇକି ବୁଲୁଛି। ତ ତା ପାଗଳାମିଟାକୁ ଦେଖିବା, ଆସନ୍ତୁ, let's go. ସେ ଦୂରରୁ ଦେଖାଯାଉଥିବ ଗୋଟେ ପିଲାଟି ବସିଲା ଭଳିଆ। ତ ଏ ପିଲାଟି କ'ଣ ହେଇଛି ନା, ଏ ପିଲାଟି କ'ଣ ହେଇଛି, ଯେହେତୁ କାର୍ତ୍ତିକ ମାସରେ ଘରେ ପଶୁ ନାହିଁ ଆଇଁଷ ଖାଇବ ବୋଲି ଏଠି ଆଇଁଷକୁ ଜଗିକିନା ବସିଛି। ବର୍ତ୍ତମାନ ଆଜି ରୋଷେଇ ଆରମ୍ଭ ହେଇଛି। ଘରେ ପୁରୁଣା ଯେହେତୁ ଏଠି ଚିକୁ ତାର ଗୋଟେ ଟୁଙ୍ଗୁରି କରିକି ଏଠି ଲାଇଟ୍ ଫାଇଟ୍ ଲଗେଇକି ଏଠି ଧରି ଚଲେଇଛି ତାର। ଆଚ୍ଛା, କ'ଣ ହବ କି ଆଜି?
ଆଜି ଟିକେ ଚିକେନ ସେନସେଣ୍ଡା ହବ।
ଆଁ?
ଚିକେନ ସେନସେଣ୍ଡା ହବ ଟିକେ ଆଜି।
ଚିକେନ ସେନସେଣ୍ଡା। ଆଚ୍ଛା, ମାନେ କ'ଣ ଏଇଟା କ'ଣ ଦେଶୀ?
ହଉ।
ଆଚ୍ଛା, ନୂଆ ଜାଗା ଏଠି ପୁରା ସଫାସୁତୁରା ଆଜି କରିକି ବିଚାରା ବହୁତ ମାନେ ଏତେ ଦୁଃଖ ଦୁର୍ଦ୍ଦଶାର ଥିଲା, ରାଗ ଗରମ କରିଦେଲା। ତ ସେମାନେ ବର୍ତ୍ତମାନ ଆସିକି ଜଙ୍ଗଲରେ ବର୍ତ୍ତମାନ ରୋଷେଇବାସ କରିବା ପାଇଁ ଜାଳ ଫାଳ ଆଣି ଚୁଲି ଫୁଲି କରି ଦିନ ସାରା। ରାନୁ, କ'ଣ କେମିତି କାମ ଆଜି କରିବ କ'ଣ ଟିକେ, କ'ଣ କେମିତି ହେବ?
ହବ ଆଉ।
କେମିତି କ'ଣ ଲାଗିବ ଆଜି, କେମିତି ଖାଇବ?
ଭଲ ଲାଗିବ।
ଏଇଠି, କେମିତି ଖାଇବ, କେମିତି ଖାଇବ? ରାନୁ ଝିଙ୍କି ଦେବ ପୁରା। ବିୟୁଟିଫୁଲ୍। ତ ରୋଷେଇ ଆରମ୍ଭ ହେଲେ ଆମେ ଆଗକୁ ଦେଖିବା। ଏଇ ପିଲାଟି ଆଜି ପୁରା ଖାଇବାକୁ ପୁରା ଅଲଗା ପ୍ରକାର ମୁହଁ କରିଛି ଆଜି। ତ ବିଚାରା 10 କିଲୋମିଟର ଯାଇକି ଏଠି କୁକୁଡ଼ା ନେଇକି ଆସିକି ତାକୁ ଦେଶୀ ଖାଇବ ବୋଲିକି। ଦେଖାଯାଉ କ'ଣ କେମିତି ହେବ। ସେ ଦୂରରୁ ଦେଖାଯାଉଥିବ ଗୋଟେ ପିଲାଟି ବସିଲା ଭଳିଆ। ତ ଏ ପିଲାଟି କ'ଣ ହେଇଛି ନା, ଏ ପିଲାଟି କ'ଣ ହେଇଛି, ଯେହେତୁ କାର୍ତ୍ତିକ ମାସରେ ଘରେ ପଶୁ ନାହିଁ ଆଇଁଷ ଖାଇବ ବୋଲି ଏଠି ଆଇଁଷକୁ ଜଗିକିନା ବସିଛି। ହଁ, ଡର ମାଡ଼ିବ କାଳେ ସେଠିକି ଗଲେ, ସେ ଜଗିକି ବସିଛି। ତାକୁ ପଚାରିଲା, ତୁମ ନାଁ କ'ଣ, ତୁମେ କାହିଁ ବସିଛ? ଆଚ୍ଛା ମା, ତୁମ ନାଁ କ'ଣ?
ନା ରାନୁ।
କ'ଣ ତୁମ ନାଁ?
ମୋ ନାଁ ରାନୁ।
ଏଠି କାହିଁ ବସିଛ?
ଚିକେନକୁ ଜଗିକି ବସିଛି।
ଚିକେନ୍ କାହିଁ ଚିକେନ୍? ଓହୋ, ଚିକେନ୍ ଏଠି ଥୁଆ ହେଇଛି। ଆଉ ଚିକେନ୍ କେଉଁଠି ହେବ ତମର?
ମୁଁ ସେଇଠି ହବ।
ବଣରେ? ଏଁ, କେତେ ଦିନ ହେଲା ତମେ ଚିକେନ୍ ଖାଇନ?
11 ଦିନ ହେଲାଣି।
ବଡ଼ ବଡ଼।
11 ଦିନ ହେଲାଣି।
11 ଦିନ ଚିକେନ୍ ଖାଇନ, ମାନେ ପୁରା ଅସ୍ତବ୍ୟସ୍ତ ହେଇଯାଇଛ। ଆଜି କେମିତି କ'ଣ ଖାଇବ?
ଟିକେ ଭଲସେ ଖାଇବା ଆଉ।
ପୁରା ହାପୁଡ଼ି ହାପୁଡ଼ି। ହଉ, ମାନେ ଇନଭେଷ୍ଟିଗେସନରେ ବର୍ତ୍ତମାନ ଚାଲିଛନ୍ତି ରାଣୀ ଦିଦି, ଯେ କେଉଁଠି କ'ଣ ହେଉଛି, କେମିତି କ'ଣ ହେଉଛି ଦେଖିନଥିଲା। ତ ସେ ଦେଖିବ ବର୍ତ୍ତମାନ। ତ ତାକୁ ବର୍ତ୍ତମାନ ଦେଖିବା, ତା ପଛ ପଛ କେତେ ଲୋକ ଲାଗିଛନ୍ତି, କେମିତି ହେବ, କ'ଣ କେମିତି ହେବ, ଟିକେ ରିଭ୍ୟୁ କହିବେ ସେ। ହେଲା, ଦେଖ ତ ଏଠି ବର୍ତ୍ତମାନ ସବୁ ଆସିଗଲେ।
ଜାଳ ଆଣିଛି ଦେଖ, ଏଇଥିରେ ତରକାରୀ ହବ। ଚାରିଟା ବତା ଆଣିଛି, ଏଥିରେ ତରକାରୀ ହବ।
ମାନେ ତୋର ସେ ପଛ ଦିନ କଥା ମନେ ପଡୁଛି?
ଆମେ ସେଠି କରୁଥିଲେ ବା।
କୋଉଠି ଟିକେ ଏଇଠି ଦେଖିକି କହ, ଆମ୍ବ ଗଛ ପାଖରେ।
ଆମ୍ବ ଗଛ ପାଖରେ।
ତମେ କେମିତି କେମିତି ଖାଉଥିଲ?
ମେଞ୍ଚି ମେଞ୍ଚି ଖାଉଥିଲି।
କେତେ କେତେ କେମିତି କେମିତି?
ଥାଳି କିନି ଚଟାବେ।
700।
ଥାଳି କିନି ଚଟାବେ, ଥାଳି କିନି ଚଟାବେ।
କିଏ କ'ଣ କରେ, ସେ କ'ଣ କରେ?
ଥାଳିଟାକୁ ଏମିତି ଧରିକି ଆଉ ନଥାଉ, ସିଏ ଖାଇଲା, ଆମକୁ ଅଣ୍ଟେନି। ତାପରେ ଏବେ ତ ଭେଜିଟେରିଆନ ହେଇଯାଇଛି ଆଉ।
ଏ ଯେବେ ମୁଁ 2 କିଲୋ 2 କିଲୋ ଆଇଲେ ମୁଁ ଅଣ୍ଟେନି ଆମର ସେତେବେଳେ। ହଁ, ଅଣ୍ଟେନି, ସତ କଥା।
ରାନୁ ମାଡ଼ ଖାଇଲା, ରାନୁ ମାଡ଼ ଖାଇଲା।
ରାତିରେ
ରାତିରେ ହାଣୁଛି, କାମ ଦେଖାଉଛି। ଆଉ ହେଲା ଗୋଟେ ବଢ଼ିଆ କଥା ହେଲା ଯେ ପଛପଟେ ଖାଇବ ଗୋଇଠା, କେମିତି ଲାଗିବ? ହେଲା, ଆଉ ଗୋଟେ ସ୍ପେଶାଲ କଥା ଏଇଠି, ମାନେ ବର୍ତ୍ତମାନ ମାନେ ତରକାରୀ ସରିଲା ପରେ ବାରିରୁ
ଚାଞ୍ଚି ଦଉନୁ।
ସିଏ ହବନି ଏଠି ଶୁଖିଲା ଗୁଆ।
ରୋଷେଇ ସରିଲା ପରେ ବାରିରୁ ମାନେ ସ୍ପେଶାଲ ମାନେ ଧନିଆ ପତ୍ର ହେଇଛି, ଗଛରୁ ଓପଡ଼ା ହେଇକି ତରକାରୀରେ ପଡ଼ିବ। ମୁଁ ବର୍ତ୍ତମାନ ଗଛ ଦେଖେଇଦେବି। ତ ଅନ୍ଧାରରେ ବର୍ତ୍ତମାନ ମୁଁ ଯାଉଛି ଗଛ ଦେଖେଇବାକୁ, ହେଲା କି? ତ ଧନିଆ ପତ୍ର ଗଛ ଦେଖିଲେ ଦେହ ହାତ କ'ଣ ହେଇଯିବ।
ଏ କଣା ଗଡ଼ିଯିବୁ ରେ।
ଏଇ ଦେଖ, ଉପାଡ଼େ ଉପାଡ଼େ ଉପାଡ଼ୁନ ଧନିଆ ପତ୍ର ଉପାଡ଼େ ସେଇ ବା। ଆରେ ସବୁ ଧନିଆ।
ଏଠି ଏଠି।
ହେଲା, ଆରେ ସବୁ ଉପାଡ଼େ।
ର ତୁ ଉପରେ ମୁଁ ଉପରେ।
ହେଲା, ଏ ଧନିଆ ପତ୍ର ଗଛରୁ ଉପାଡ଼ା ହବ ଆଜି ପୁରା ଅଲଗା ପ୍ରକାର ହବ। ଆহ, ବିୟୁଟିଫୁଲ୍। କାର୍ତ୍ତିକ ମାସରେ ଏଠି ପୁରା ବୋବାଲ ହବ। ହେଲା, ତ ଅଲଗା ପ୍ରକାର ହେବ ଏଠି, ପୁରା ଖେଳ ଅଲଗା ପ୍ରକାର ହେବ ଏଠି, କିଛି କହିବାର ନାହିଁ।
କଦଳୀ ପତ୍ର ଏଇଠୁ କାଟିଦବ।
ଏଠି କଦଳୀ ପତ୍ର, କଦଳୀ ପତ୍ରଟା ଏଇଠି କଟା ହେବ, କଟା ହେଇକିରି ଖିଆ ହେବ।
ସେଇଟା ଭଲ।
ହେଲା, ଏଇଠି ହେଲା କଦଳୀ ପତ୍ର କଟା ହେବ, ଏଠି ଅଲଗା ପ୍ରକାର ଖେଳ ହେବ, ଏଠି ପୁରା ଖାଇବା ହେବ ଅଲଗା ପ୍ରକାର ହେଲା ପୁରା।
ଦେଖି ଦେଖି କେମିତା କେମିତା ତୁ ଆଣିଲୁ ସେ ଯୋଉ ଲାଜ ମାନେ ସେ ଭୂଇଁରୁ ଭୂଇଁରୁ
ହେ, ସେ ଏଇ ବଢ଼ିଆ ମଜା ଲାଗିବ କି ବାସ ଯେ ଉତୁରେଇ ଦେବ ଚିକୁ ଆଜି। ତ ଚିକୁର ଷ୍ଟାଇଲଟା କେମିତି, ତାକୁ ଆମେ ରୋଷେଇ ଘରେ ଦେଖିବା।
କରିବନି, ବାବାଇ କରିବ।
ଓ ମାଇ ଗଡ୍, ଚିକୁ କରିବ, ଚିକୁ କରିବ। ହେଲା, ବିଚାରା କେତେ ପରିଶ୍ରମ କରିଛି, ଚିକୁ କରିବ।
ଓହୋ, ବାବାଇ ତାକୁ ପୁଣି 9ଟା।
ଏଇଠି ଦେଖ, ଏଠି କୁନ୍ଦୁରି। ଆମ ବାଡ଼ିରେ, ଆମ ବାଡ଼ିରେ ଫଳିଛି କୁନ୍ଦୁରି, ହେଲା।
କଞ୍ଚା କୁନ୍ଦୁରି ଦେଖିପାରିଲି।
This is କଞ୍ଚା କୁନ୍ଦୁରି, this is ପାଚିଲା କୁନ୍ଦୁରି। ବ୍ୟୁଟିଫୁଲ। ପ୍ରସ୍ତୁତି ଆରମ୍ଭ ହେଇଗଲା ବର୍ତ୍ତମାନ।
ପିଆଜ ଯାଇଛି, ଇଏ ଅଦା ରସୁଣ, ଇଏ ଆମର ଆଳୁ ଟିକେ ଜଷ୍ଟ ଭଜା ହେଇଛି, ଆଉ ସେଥିରେ ଚିକେନ୍ ମସଲା, କାଶ୍ମୀର ଚିଲି, ଲୁଣ, ହଳଦୀ, ତଳେ ଗରମ ମସଲା ଅଛି। ଏତିକି ନେଇକି ପ୍ରିପାରେସନ୍ ଆଗକୁ ବଢ଼ୁଛି। ଅପେକ୍ଷା କରନ୍ତୁ, ଖାଇବେ ଆଜି।
ବୋଝେ ବୋଝେ ଖାଇବେ। ଏଠି ଆମର ଭାତ ବସିଛି, ସେଠି ଚିକେନ୍ ହେଉଛି। ଆମେ ରାସ୍ତାରେ ଆଜି ଖାଇବୁ। ଅଲଗା
ଚୁଲି ପୁରା ହୁତାସନ ଭଳିଆ ଜଳୁଛି, ଅଲଗା ପ୍ରକାର ଚୁଲି ଜଳୁଛି। ତ ବର୍ତ୍ତମାନ ତେଲଟା ଗରମ ହେଇସାରିଲାଣି, ଗୋଟା ମସଲା ପକେଇକି ପିଆଜ ବଟାଟି ପଡ଼ିବ, କାରଣ ଦେଶୀ କୁକୁଡ଼ାଟା ଯେହେତୁ ବଟା ପିଆଜ ଟିକେ ନଦେଲେ ମଜା ଲାଗିବନି।
ଓ ବ୍ୟୁଟିଫୁଲ ହେଲା କି? ଆଉ ଏଇ ମିକୁ ଆସିଗଲେଣି, ମିକୁ ଆସିଗଲେଣି। ବର୍ତ୍ତମାନ ଭାତ କରୁଛନ୍ତି ସେ, ଚୁଲି ଜାଳିକିନା ଭାତ କରୁଛନ୍ତି। ତ ବର୍ତ୍ତମାନ ଭାତଟି ହେବ। ନମ୍ବର ୱାନ୍ ଚାଉଳ, 85 ଟଙ୍କିଆ ଅରୁଆ ଚାଉଳ, ହଁ, ଇଣ୍ଡିଆ ଗେଟ୍ ଚାଉଳ। ଭାତ ହେବ ତ ଚିକେନ୍ ଖାଇ ପୁରା ଅଲଗା ପ୍ରକାର ଖିଆ ହେବ। ଓ ଆଉ କାହିଁ ପଡ଼ିଛି? ଆଉ ଚିକେନ୍ ଖାଇବ? ହଁ।
ଚିକେନ ଖାଏନି।
ଖାଅନି?
ଚିକେନ୍ ମସଲା ଟିକେ ପଡ଼ିକି ଟିଙ୍ଗ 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 ଟିକେ ଭଲକି ଗୋଳିଆ ହେଇଗଲା। ଗୋଳିଆ ହେଇସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ପାଣି ଟିକେ ଦେଇକିନା ଭଲକି କଷିବା।
ପିଆଜ ହେଇ ଆସିସାରିଲାଣି, ଅଦା ରସୁଣ ପେଷ୍ଟ ପଡ଼ିଲା। ହଳଦୀ ଗୁଣ୍ଡ ଟିକେ ପଡ଼ିଲା। କାଶ୍ମୀର ଚିଲି ପଡ଼ିଲା। ଟମାଟୋ ପଡ଼ିଲା, ଗ୍ରେଭିଟା ଟିକେ ଭଲ ହେବ ବୋଲି। ଚିକେନ୍ ମସଲା ପଡ଼ିଲା, ତା ସହିତ ମିଟ୍ ମସଲା ଟିକେ ପଡ଼ିଲା। ବର୍ତ୍ତମାନ ମସଲା ହେଇ ଆସିଲାଣି, ଦେଖନ୍ତୁ। ଏବେ ଚିକେନଟି ପଡ଼ିବ। ଦେଶୀ ଚିକେନଟା ପୁରା ଦେଖନ୍ତୁ, ପୁରା ଆଜି ପୁରା ଝଲମଲ ହେଉଛି, ପୁରା ମଜାଳିଆ। ବର୍ତ୍ତମାନ ଗୋଟେ ଘୋଡ଼ଣୀ କଢ଼ା ହେଲା, ଦେଖିପାରୁଥିବେ ପୁରା ମଜାଳିଆ ଚିକେନ ଆଜି ପୁରା। ବାସ୍ନା ମାନେ ମୁଁ ଆପଣଙ୍କୁ କହିପାରିବିନି, ମାନେ ବାସ୍ନାରେ ପେଟ ପୁରି ଯାଉଛି। ବର୍ତ୍ତମାନ ଆଳୁ ପଡ଼ିଯାଇଛି ଭିତରେ, ଆଉ 5 ମିନିଟ୍ ଷ୍ଟାର୍ଟ ହେଇଯିବ ମୋର ଦେଶୀ ଚିକେନ କଷା। ଦେଖିପାରୁଥିବେ ଚିକେନଟା ପୁରା ରେଡ଼ି। ଖାଲି ଯେଉଁ ଲେଗ୍ ପିସ୍ ଗୁଡ଼ା ଦେଖନ୍ତୁ, ଦେଶୀ କୁକୁଡ଼ାର ଲେଗ୍ ପିସ୍ ଗୁଡ଼ା ଖାଲି ଦେଖନ୍ତୁ। ଖାଲି ଗରମ ପାଣି ଟିକେ ଦିଆହେବ, ଫୁଟିବ, ତା ସାଙ୍ଗକୁ ଅରୁଆ ଭାତ। ବର୍ତ୍ତମାନ ଦିଆହେଲା ଗରମ ପାଣି। ଟିକେ ଫୁଟିଗଲେ ପକାଇବା। ବର୍ତ୍ତମାନ ଦିଆହେଲା ଡାଲଚିନି ଯେଉଁ ବଟା ହେଇଥିବା ଗୋଟେ ଡାଲଚିନି ପାଣିଟା ଗରମ ମସଲା ପାଇଁ। ଚିକେନ୍ ପୁରା ରେଡ଼ି, ଚୁଲିରୁ ଓହ୍ଲା ହେଇଗଲା। ଧନିଆ ପତ୍ର ପଡ଼ିଲା। ଶୀତ ଦିନେ ଧନିଆ ପତ୍ର ବାସ୍ନାଟା ପୁରା ଅଲଗା ପ୍ରକାର। ସବୁ ରେଡ଼ି। ରାନୁ ଆମର ଟିକେ ଅସ୍ତବ୍ୟସ୍ତ ହେଇଗଲାଣି ଖାଇବ ବୋଲି, ପିଆଜ, ଲେମ୍ବୁ, ଲୁଣ, ଲଙ୍କା ଧରିକି ଆସିଲାଣି। ବର୍ତ୍ତମାନ ଭାଇ ଆସିବ, ଖାଇବା ଆରମ୍ଭ କରିବା।
ଫାଇନାଲ୍ ରୋଷେଇ ସରିଯାଇଛି ବର୍ତ୍ତମାନ। ତ ପିସ୍ଟା ଦେଖାଯାଉଥିବ ତ ବହୁତ ସୁନ୍ଦର ଭାବରେ।
ଦେଶୀ ଚିକେନ୍ ଖାଲି ଲେଗ।
ଖାଲି ଲେଗ ମାନେ ଲେଗ ଅଣ୍ଟା ଖାଲି ଭାସୁଛି। ଅରୁଆ ଟିକେ ବାହାରେ। ପତ୍ର ବଢ଼ା ହେଇଗଲା। ବାଡ଼େଇଦେବା ଆଜି, ଆଉ ଦେଖିବା।
ପାଣି ବୋତଲ ଆଣିଲୁ?
ଜଙ୍ଗଲ ରେଡି କ'ଣ ଖାଇସାରିଲା ପରେ।
ମୁଁ ପିଆଜ ରସୁଣ କାଟିବି।
ନାଇଁ, ଦରକାର ନାହିଁ, ଚିକେନ ଦେଇଦିଅ।
ଦେଶୀ ଲେଗ୍ ପିସ୍ଟା ଭିଡ଼ା ଚାଲିଛି।
ବୁଲେଇଲା ନା ଭିଡ଼ରେ ବୁଲଉନ।
ଦେଶୀ ଚିକେନର ଗୋଡ଼ଟା ଭିଡ଼ା ଚାଲିଛି ପୁରା, leg piece, chicken leg piece। ଭାଇ ଆମର ପୁରା ଉଲ୍ଲାସ ଖଣ୍ଡେ ଭଳିଆ ଭିଡ଼ି ପକାଉଛି।
ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍। ଆଉ ରାନୁ, କେମିତି ଲାଗୁଛି? କେମିତି ଲାଗୁଛି?
ଖାଇସାରେ।
ପୁରା ମଜାଳିଆ। ଆପଣ ଭିଡ଼ିଓ ଦେଖିଲେ କିଛି ଜାଣିପାରିବେନି। ଆସି ପାଖରେ ବସି ଖାଇଥିଲେ ଗୋଟେ ଭଲ ଲାଗିଥାନ୍ତା। ଦୂରରୁ ଦେଖି ମନ ବୁଝେଇ ଦିଅନ୍ତୁ।
ପରିଶେଷରେ ଇଏ ବି ଆମର ସାଙ୍ଗ ଥିଲା ବିଚରା, ସିଏ ବି ଆମ ଭଳି ବହୁତ ଦିନ ହେଲାଣି ଖାଇବାର ଦୁଃଖରେ ଥିଲା।
ଆମ ହୀରା।
ହୁଁ, ଆମ ହୀରା।
ପୁରା ହାଉଁ ହାଉଁ ହେଇ ଖାଇଯାଉଛି। ବସିକା ବିଚାରା ସେଠି ଘରେ ଖଟ ଉପରେ ବସି ଖାଉଥିଲା, ଏଠି ଛିଡ଼ା ଛିଡ଼ା ଖାଇ ଦେଉଛନ୍ତି।
ଖାଇଦେ।
ଏ ଚେୟାର ନେଇଯା।